ସାଙ୍ଗମାନେ, ଅଫିସରୁ ଆସିକି ପୁରା ଟାୟାର୍ଡ ଆଉ ଶୀତ ଦିନରେ କିଛି ଗୋଟେ ସ୍ପେଶାଲ ଆଇଟମ୍ ଖାଇବାକୁ ଇଚ୍ଛା ହେଇଛି, ଯୋଉଟାକି ଘରେ ଘରେ ସମସ୍ତଙ୍କ ଘରେ ବନାଯାଏ। କିନ୍ତୁ ମୁଁ ଟିକେ ମୋର ଟ୍ୱିଷ୍ଟ ଦେଇକି ସେଟାକୁ ବନେଇବି। ଆଉ କ'ଣ ବନେଇବି, କେମିତି ବନେଇବି ଆଉ କାହିଁକି ମୋର ଟ୍ୱିଷ୍ଟ ଦେଇକି ବନେଇବି ବୋଲି କହୁଛି, ଚାଲନ୍ତୁ ଆଗକୁ ଫୁଲ୍ ଭିଡ଼ିଓରେ ଦେଖିବେ। ଜମା ବି ସ୍କିପ୍ କରିବେନି, ବହୁତ ସାରା ଭଲ ପାଇବା ଦେବେ। ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ତ ଜାଣିଥିବେ, ଏଇଟା ଜାନୁଆରୀ ମାସଟା ସାରା ଆମର ନ୍ୟୁ ଇୟର ସେଲିବ୍ରେସନ ହବ। ଯେତେ ପର୍ଯ୍ୟନ୍ତ ଜାନୁଆରୀ ମାସ ସରିନି, ମାନେ ଆମର ହ୍ୟାପି ନ୍ୟୁ ଇୟର ବି ସରିନି। ତ ମୁଁ ଏବେ ଜଷ୍ଟ ଆସିକି ଅଫିସରୁ ପହଞ୍ଚିଲି। ଏବେ ବାଙ୍ଗାଲୋରରେ ବହୁତ ଥଣ୍ଡା, ମତେ ତ ବହୁତ ଶୀତ ଲାଗୁଛି। ଆଉ ଦେଖିପାରୁଥିବେ, ମୁଁ ସ୍ୱେଟର ବି ପିନ୍ଧିଛି, ମାନେ ଘରେ ବି ମତେ ଥଣ୍ଡା ଲାଗୁଛି। ଆଉ ଏଇ ଥଣ୍ଡାରେ ଗୋଟେ ସ୍ପେଶାଲ ଆଇଟମ ସମସ୍ତଙ୍କର ଘରେ ଘରେ ବନା ହୁଏ। ମେନଲି ଭୋଜିରେ ତ ଏ ଆଇଟମ ଗୋଟେ ଥିବ, ସେଟା ଭେଜରେ ହଉ କିମ୍ବା ନନ୍ ଭେଜରେ ହଉ, ଏଇ ଆଇଟମଟା କମ୍ପଲସରି ଥିବ। କହିଲେ ଦେଖି କୋଉ ଆଇଟମଟା, ଟିକେ ଗେସ୍ କରିକି ମତେ କୁହନ୍ତୁ। ତ ସାଙ୍ଗମାନେ, ଆପଣମାନେ ଗେସ୍ କରିବା ଭିତରେ ମୁଁ ଆପଣମାନଙ୍କୁ ଗୋଟେ ବଢିଆ ଜିନିଷ ଦେଖେଇ ଦଉଛି। ଟାନ୍। ଦେଖନ୍ତୁ, ଆଜି ମୁଁ ଫାଇନାଲି ଜୋଜୋକୁ କ୍ୟାମେରାକୁ ନେଇ ଆସିଛି। ଓହୋ, ସେ ଜମା ବି ମତେ କୋଅପରେଟ୍ କରୁନି, ଦେଖନ୍ତୁ ଖସିକି ପଳେଇଲାଣି। ତ ଛାଡ଼ନ୍ତୁ ତା କଥା। ତ ସାଙ୍ଗମାନେ, ସେ ତ ଏମିତି ବଦମାସି କରିବ, ତ ମୁଁ ଚାଲନ୍ତୁ ଆପଣମାନଙ୍କୁ ହେଲ୍ପ କରିଦଉଛି ଗେସ୍ କରିବାରେ। କ'ଣ ଆଇଟମ୍ ସ୍ପେଶାଲି ମୁଁ ଆଜି ବନାଉଛି ନା, ଚିଲିର ଗୋଟେ ଆଇଟମ୍। ଆପଣମାନେ ତ ଜାଣିଥିବେ, ନର୍ମାଲି ଭୋଜି ଯୋଉଠି ହୁଏ କିମ୍ବା ଯାହା ବି ବାହାଘର, ବ୍ରତଘର, ଯାହା ବି ଗୋଟେ ଆମର ଫଙ୍କସନ ହୁଏ, ଚିଲି ଆଇଟମ୍ ଗୋଟେ ସିଓର ଥିବ। ତ ଶୀତ ଦିନିଆ ସ୍ପେଶାଲି ଫୁଲକୋବିର ଚିଲି ହଉ କିମ୍ବା ନର୍ମାଲି ଚିକେନ ଚିଲି ହଉ କିମ୍ବା ପନିର ଚିଲି ହଉ, ଯାହା ବି ଚିଲି ଆଇଟମ୍ ଗୋଟେ ନିଶ୍ଚିତ ଭାବରେ ଥିବ। ମୁଁ ସିନା ବାଙ୍ଗାଲୋରରେ ରହିକି ଭୋଜି କରିପାରିଲିନି ଏ ବର୍ଷ, କିନ୍ତୁ ମୁଁ ସେଇ ଭୋଜିର ଭାଇବ୍ସ ଆଣିବା ପାଇଁ ଆଜି ଚିଲିର ଆଇଟମ୍ ଗୋଟେ ବନେଇକି ଖାଇବି ବୋଲି ଭାବିଛି। ତ ମୁଁ କିନ୍ତୁ ଚିକେନ ଚିଲି ବନେଇବିନି କି ପନିର କି ମସରୁମ କିଛି ସେସବୁର ଚିଲି ବନେଇବିନି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆପଣମାନଙ୍କ ସହିତ ମୁଁ ବି ବନେଇବି, କାରଣ ମୁଁ ବି ଏମିତି ଆଇଟମ୍ କେବେ ଟ୍ରାଏ କରିନି। ତ ମୁଁ ଆଜି ବନେଇବି ଫିଶର ଚିଲି। ମୁଁ ଫିଶ୍ ଚିଲି ବହୁତ ଥର ଖାଇଛି, ମାନେ ଏମିତି ବାହାରେ ରେଷ୍ଟୁରାଣ୍ଟରେ କିମ୍ବା ଭୋଜି ଭାତରେ ଖାଇଛି, କିନ୍ତୁ ମୁଁ ନିଜେ କେବେ ଫିଶର ଚିଲି ବନେଇନି କିମ୍ବା ମାନେ ସେ ରେସିପିଟା କେବେ ଟ୍ରାଏ କରିନି। ତ ଆଜି ଅଫିସରୁ ଆସିଲା ବେଳେ ଫ୍ରେଶ ଆମର କ୍ୟାପ୍ସିକମ୍ ନେଇ ଆସିଥିଲେ, ଯୋଉଟା କି ଚିଲି ପାଇଁ ନିହାତି ଦରକାର। ତ ଚାଲନ୍ତୁ କିଚେନରେ ଦେଖିବା ମୁଁ କ'ଣ ସବୁ ପ୍ରିପାରେସନ ଅଲରେଡି କରିସାରିଲିଣି ଆଉ ମୁଁ କୋଉ ଟାଇପର ମାଛ ଆଣିଛି ଆଉ ଏଟାକୁ ମୁଁ କେମିତି ମୋର ଟ୍ୱିଷ୍ଟ ଦେଇକି ବନଉଛି, ସେଟା ଚାଲନ୍ତୁ ଦେଖିବା। ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି କିଚେନରେ। ଦେଖନ୍ତୁ, ଅଲରେଡି ମୁଁ ମାଛକୁ ମ୍ୟାରିନେଟ୍ କରିକି ରଖିଦେଇଛି। ତ ଯେମିତି ପକୋଡ଼ାକୁ ମ୍ୟାରିନେଟ୍ କରିକି ରଖନ୍ତି, ସେମିତି ମାଛକୁ ବି ମୁଁ ମ୍ୟାରିନେଟ୍ କରିକି ରଖିନେଇଛି। ଆଉ ମୁଁ ଏଠି ନେଇଛି ବୋନଲେସ୍ ଫିସ୍, ଏଥିରେ କଣ୍ଟା ନାହିଁ। ତ ସେଇଟା ଏଇ ବୋନଲେସ୍ ଫିସ୍ରେ ହିଁ ବନା ହୁଏ। ଆଉ ଏଇଟା ମୁଁ କାହିଁକି ମୋ ଟ୍ୱିଷ୍ଟରେ ବନେଇବି ବୋଲି କହିଛି ଷ୍ଟାର୍ଟିଂରେ ଭିଡ଼ିଓର, ଚାଲନ୍ତୁ ମୁଁ ସେଇଟା ଦେଖେଇବି ଆଗକୁ। କାହିଁକି ନା ମୁଁ ନେଇଯାଇଛି ଗୋଟେ, ଦେଖନ୍ତୁ, ଫ୍ରାଇଂ ପ୍ୟାନ୍। ତ ଏଇଥିରେ ମୁଁ ମାଛକୁ ଫ୍ରାଏ କରିବି। ଯେଉଁ ପକୋଡ଼ା ଗୁଡ଼ା ଯେମିତି ତେଲରେ ଛଣା ହୁଏ, ସେମିତି ନ ଛାଣିକି ମୁଁ ସାଲୋ ଫ୍ରାଏ କରିବି, କାରଣ ମୁଁ ଏ ଆଇଟମଟାକୁ ଟିକେ ହେଲ୍ଦି ୱେରେ ବନେଇବା ପାଇଁ ଚାହୁଁଥିଲି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ମୁଁ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଆପଣମାନଙ୍କ ଆଗରେ। ତ ମୁଁ ତେଲରେ ଛାଣିବା ବଦଳରେ ମୁଁ ଏଥିରେ ଟିକେ ତେଲ ସ୍ପ୍ରେ କରିଦେବି। ତ ସାଙ୍ଗମାନେ, ମୋର ତାୱା ତାତିଗଲାଣି, ତ ମୁଁ ଏବେ ମାଛ ଗୁଡ଼ାକୁ ପକେଇଦେବି।
ତ ସାଙ୍ଗମାନେ, ମାଛ ଭାଜିବା ଭିତରେ ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି।
ଆଜିକୁ ପ୍ରାୟ ବର୍ଷେ ଦେଢ଼ ବର୍ଷ ହବ ମୁଁ ଏମିତି କଣ୍ଟେଣ୍ଟ କ୍ରିଏସନ ସବୁ କଲିଣି, ଭିଡ଼ିଓଜ ବଗେରା ବନେଇକି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛି, କିନ୍ତୁ କେବେ ମୁଁ ଲାଇଭ୍ ଆସିନି। ତ ମୁଁ ଭାବିଛି ମୁଁ ସାଟରଡେ ହଉ କିମ୍ବା ସଣ୍ଡେ ହଉ, ଆପଣମାନଙ୍କୁ ଯୋଉଟା ସୁଇଟେବଲ ଲାଗିବ ମୋତେ ଆପଣ କମେଣ୍ଟରେ ଜଣେଇବେ। ମୁଁ ତ ଭାବୁଛି ସଣ୍ଡେ ଦିନ ବେଶୀ ଭଲ ହବ, କାରଣ ସମସ୍ତେ ସଣ୍ଡେ ଦିନ ପ୍ରାୟ ଆଭେଲେବୁଲ ଥିବେ। ତ ଦେଖାଯାଉ ଆପଣମାନେ ମୋତେ କ'ଣ କମେଣ୍ଟ କରୁଛନ୍ତି।
ତ ମୁଁ ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲି ଆଉ ଆପଣମାନଙ୍କ କମେଣ୍ଟ ହିସାବରେ ହିଁ ମୁଁ ସେଦିନ ଲାଇଭ୍ ଆସିବି ଆଉ ଆପଣମାନଙ୍କ ସହିତ ଗୋଟେ ବହୁତ ହି ବଡ଼ ସରପ୍ରାଇଜ୍ ବି ସେୟାର କରିବି।
ସାଙ୍ଗମାନେ, ଟିକେ ମାଛ ଗୁଡ଼ା ଓଲଟେଇ ଦେବା। ତ ଏଇସବୁ ଆଇଟମ୍ ପାଇଁ ଆପଣମାନେ ବୋନଲେସ୍ ଫିସ୍ ନେବେ, ଯେଉଁଟାକି ବହୁତ ଭଲ ହେବ। ମୋତେ ଏଇ ପାଖରେ ଦୋକାନରେ ଯେଉଁ ବୋନଲେସ୍ ଫିସ୍ ମିଳିଲା, ମୁଁ ସେଇଟା ହିଁ ନେଇ ଆସିଛି। ସେ ତ ମୋତେ କହିଲା ଏଟା ଯେ ଇଣ୍ଡିଆନ୍ ବାସା ବୋଲି, ମୁଁ ଜାଣିନି ଏ ମାଛର ନାଁ କ'ଣ। ଆଉ ମୋତେ ବୋନଲେସ୍ ହିଁ ଦରକାର ଥିଲା, ତ ମୁଁ ସେଇଥିପାଇଁ ଏଇଟା ଆଣିଛି। ବଢ଼ିଆ ସେ ଓଲଟିଗଲା ଦେଖନ୍ତୁ। ଟିକେ ତେଲିଆ ମାଛଟା ବୋଧେ, କାରଣ ଅଲରେଡ଼ି ମୁଁ ଅଳ୍ପ ତେଲ ନେଇଥିଲି, କିନ୍ତୁ ଦେଖନ୍ତୁ କେତେ ସାରା ତେଲ ଆପେ ଆପେ ବାହାରୁଛି। ଆଚ୍ଛା, ମାଛଟା ଫ୍ରାଏ ହେବା ଭିତରେ ଚାଲନ୍ତୁ ଆମେ କ୍ୟାପ୍ସିକମ୍ ଆଉ ପିଆଜ କାଟିକି ରେଡ଼ି କରିଦେବା। କ୍ୟାପ୍ସିକମ୍ ଆଉ ପିଆଜ ତ ମେନ୍ ଇନଗ୍ରିଡ଼ିଏଣ୍ଟ, ଆଉ ଏ ଶୀତ ଦିନରେ ବି ବହୁତ ଭଲ କ୍ୟାପ୍ସିକମ୍ ମିଳେ। ତ କ୍ୟାପ୍ସିକମ୍ ଗୋଟା ପୁରା ଫୁଲ୍ ଗୋଟେ ପକେଇଦେବି ମୁଁ।
ତ ସାଙ୍ଗମାନେ, କ୍ୟାପ୍ସିକମ୍ ପିଆଜ କାଟିବା ଭିତରେ ମୋତେ ଆଉ ଗୋଟେ ଜିନିଷ ବି ଆପଣମାନେ କମେଣ୍ଟ କରନ୍ତୁ। ଅଲରେଡ଼ି ଯଦି ମୋର ଫାଷ୍ଟ କ୍ୱେଶ୍ଚନ୍ରେ ଆନ୍ସର୍ ଆପଣମାନେ ମୋତେ କମେଣ୍ଟ କରିସାରିଛନ୍ତି, ତାହେଲେ ଆଉ ଗୋଟେ ଜିନିଷ ବି କମେଣ୍ଟ କରନ୍ତୁ। ମୁଁ ଯେଉଁ ଲାଇଭ୍ ଆସିବି, ସେଇଟା ଫାର୍ଷ୍ଟ ମୁଁ କେଉଁଥିରେ ଆସିବା ଦରକାର? ମୁଁ ୟୁଟ୍ୟୁବରେ ନା ଫେସବୁକ୍ରେ ନା ଇନଷ୍ଟାରେ? ସେଇଟା ବି କମେଣ୍ଟ କରନ୍ତୁ। ତ ସେଇ ହିସାବରେ ମୁଁ ନିଜକୁ ପ୍ରିପେୟାର କରିବି, କାରଣ ମୁଁ କେବେ ଲାଇଭ୍ ଆସିନି, ଫାର୍ଷ୍ଟ ଟାଇମ୍ ଆସିବି। ତ ସେଇ ହିସାବରେ ମୁଁ ନିଜକୁ ପ୍ରିପେୟାର କରିବି। ତ ଆପଣମାନେ ମୋତେ ସେଇଟା କମେଣ୍ଟ କରିକି ଜଣାନ୍ତୁ। ତ କ୍ୟାପ୍ସିକମ୍ ମୋର କଟା ହେଇଗଲା। ଏମିତି ବଡ଼ ବଡ଼ ଖଣ୍ଡ କରି କ୍ୟାପ୍ସିକମ୍ କାଟିବେ। ଆପଣମାନେ ଚାହିଁଲେ କଲରଫୁଲ୍ କ୍ୟାପ୍ସିକମ୍ ବି ୟୁଜ୍ କରିପାରିବେ। ମୋ ପାଖରେ ତ ନଥିଲା, ତ ମୁଁ ସେ ପାଇଁ ଏଇ କ୍ୟାପ୍ସିକମ୍ ନେଇଯାଇଛି ଗୋଟିଏ ଗ୍ରୀନ୍ କଲର୍। ଆଉ ତାପରେ ପିଆଜ କାଟିଦେବା। ତ ସାଙ୍ଗମାନେ, ପିଆଜର ଚୋପା ଗୁଡ଼ା ମୁଁ ଛଡ଼େଇ ନେଇଛି ଆଗ। ତ ତାପରେ ଆକୁ ସାଇଜ୍ କରି କାଟିଦେବି। ପିଆଜ ବି କିଛି ସେମିତି କାଟିବାରେ ଏତେ କଷ୍ଟ ନାହିଁ, କାରଣ ଆମକୁ ଏଥିରେ ସରୁ ସରୁ ପିଆଜ ଦରକାର ନାହିଁ। ଏମିତି ଚାରି ଖଣ୍ଡ କରିକି ଆପଣ ଏମିତି ଖୋଲିଦେବେ, କାରଣ ପିଆଜ ବି ବଡ଼ ବଡ଼ ଖଣ୍ଡ ହିଁ ରହିବ। ତ ସାଙ୍ଗମାନେ, ସବୁଯାକ ପିଆଜର ପାଖୁଡ଼ା ଗୁଡ଼ା ଏମିତି ଖୋଲିଦେଲି ମୁଁ। ଏମିତି ବଡ଼ ବଡ଼ ଖଣ୍ଡ ପିଆଜ ରଖିଲେ ହିଁ ସେଥିରେ ଖାଇବାକୁ ଟିକେ ଭଲ ଲାଗେ। ରେଡ଼ି। ତ ତାପରେ ମୁଁ ନେଇଯିବି 4ରୁ 5 ଖଣ୍ଡ ରସୁଣ। ତାକୁ ଏମିତି ଛୋଟ ଛୋଟ କରି କାଟିନେବି, ମାନେ ଯେଉଁଟାକି ଚପ୍ଡ ରସୁଣ କୁହାଯାଏ। ଆପଣଙ୍କ ପାଖରେ ଯଦି ଚପରରେ କରିବା ପାଇଁ ଚାହିଁବେ, ଚପରରେ ବି କରିପାରିବେ। ଚାରି ପାଞ୍ଚଟା ରସୁଣ ପାଇଁ ଆଉ କାହିଁ ବେକାର ଚପରଟାକୁ କରିବି, ସେଥିପାଇଁ ହାତରେ ଏମିତି କାଟି ନେବି। ତ ଚାଲନ୍ତୁ, ମୋର ତ କଟାକଟି ସବୁ ହେଇଗଲା। ଏବେ ଚାଲନ୍ତୁ ଦେଖିବା ମାଛଟା କ'ଣ କେତେ ବାଟ ଗଲା। ତ ସାଙ୍ଗମାନେ, ମାଛ ମୋର ପୁରା ଭଜା ହେଇଗଲାଣି, ଦେଖିପାରୁଥିବେ। ତ ମୁଁ ଏବେ ଗୋଟେ ଜାଗାକୁ କାଢ଼ି ନେବି। ଯଦି ଆପଣମାନଙ୍କୁ ସେମିତି ହେଲ୍ଦି ଜିନିଷ କିଛି ବନେଇକି ଖାଇବାର ନାହିଁ, ମାନେ ଅଏଲି ଖାଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ତ ଆପଣମାନେ ଚାହିଁଲେ ଏଇଟାକୁ ନର୍ମାଲି ଯେମିତି ପକୋଡ଼ା ଛାଣନ୍ତି, ସେମିତି ବି ଆପଣ ଛାଣିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍। ତ ଏବେ ମୁଁ ନେଇଯିବି ଆଉ ଗୋଟେ ଫ୍ରାଇଂ ପ୍ୟାନ୍, ସେଥିରେ ହାଲକା ତେଲ ସ୍ପ୍ରେ କରିଦେବି। ତ ସାଙ୍ଗମାନେ, ତେଲ ଗରମ ହେଇଗଲା। ମୁଁ ଏବେ ପକାଇଦେବି ରସୁଣ, ଯେଉଁଟା କୁଚ କୁଚ କରି କାଟିକି ରଖିଥିଲି। ତ ହାଲକା ରସୁଣ ଟିକେ ଫ୍ରାଏ ହେଇଗଲା ପରେ ମୁଁ ଏବେ ପକାଇଦେବି କଟା ପିଆଜ। ତ ପିଆଜକୁ ଭଲସେ ଟିକେ ଫ୍ରାଏ କରିସାରିଲା ପରେ ମୁଁ ସେଥିରେ ଏବେ ପକାଇଦେବି କ୍ୟାପ୍ସିକମ୍। ତ ଏବେ ସେଥିରେ ପକାଇଦେବି ସ୍ୱାଦ ଅନୁସାରେ ଲୁଣ ଆଉ ସ୍ୱାଦ ଅନୁସାରେ ଗୋଲମରିଚ ଗୁଣ୍ଡ। ତ ଭଲସେ ତାକୁ ଟିକେ ଫ୍ରାଏ କରିଦେବି। ତ ସାଙ୍ଗମାନେ, ମୁଁ ତ ଆଜି ବନାଉଛି ଫିଶ୍ର ଚିଲି। ଆପଣମାନେ ଫିଶ୍ ଚିଲି କେବେ ଟ୍ରାଏ କରିଛନ୍ତି କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ମୁଁ ତ ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରୁଛି, ମାନେ ଘରେ ନିଜେ ମୁଁ ଟ୍ରାଏ କରୁଛି। ମାନେ ଖାଇଛି, ଆଗରୁ ବହୁତ ଥର ଖାଇଛି, ବଟ୍ ସେଇଟା ରେଷ୍ଟୁରାଣ୍ଟରେ କିମ୍ବା କିଛି ଭୋଜି ଭାତ ହେଲେ ଖାଇଛି। ଘରେ ବନେଇବାଟା ମୁଁ ନିଜେ ଟ୍ରାଏ କରୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ କମ୍ ତେଲରେ ମୁଁ ଏଗୁଡ଼ା ସବୁ ଫ୍ରାଏ କରୁଛି, ତାକି ଟିକେ ହେଲ୍ଦି ରହିବ। ତ ସାଙ୍ଗମାନେ, ଦେଖିପାରୁଥିବେ ମୋର ଧୀରେ ଧୀରେ ଫ୍ରାଏ ହେଇ ଆସିଲାଣି। ତ କ୍ୟାପ୍ସିକମ୍ଟା ଆଉ ଟିକେ ମଉଳିବା ଯାଏଁ ମୁଁ ଆକୁ ଫ୍ରାଏ କରିବି। ପୁରା ବେଶୀ ନରମ କରିବିନି, ଚିଲିରେ ଟିକେ ଗୋଟା ଗୋଟା ରହିଲେ ହିଁ ପାଟିକୁ ଭଲ ଲାଗେ। ତ ସାଙ୍ଗମାନେ, ଦେଖିପାରୁଥିବେ କ୍ୟାପ୍ସିକମ୍ ଆଉ ପିଆଜ ବଢ଼ିଆ ସେ ମଉଳି ଗଲାଣି। ଏବେ ମୁଁ ଏ ସମୟରେ ପକାଇଦେବି ମାଛ, ଯେଉଁଟାକି ମୁଁ ଅଲରେଡ଼ି ଫ୍ରାଏ କରିକି ରଖିଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଟିକେ ଗୋଳେଇ ଦେବି ଏଟାକୁ। ହାଲକା ହାତରେ ଗୋଳେଇବି, ନହେଲେ କାଳେ ମାଛ ଗୁଡ଼ା ଭାଙ୍ଗିଯିବ। ଭାଙ୍ଗିବ ତ ନାହିଁ, କାରଣ ଅଲରେଡ଼ି ଫ୍ରାଏ ହେଇଛି, ସାଲୋ ଫ୍ରାଏ ହେଇଛି, ଡିପ୍ ଫ୍ରାଏ ହେଇନି, ବଟ୍ ଫିର୍ ବି ଭାଙ୍ଗିବନି। ଆଉ ଏବେ ମୁଁ ଏଥିରେ ମୋତେ ଯେଉଁ ସବୁ ସସ୍ ଚଏସ୍, ମୁଁ ସବୁ ପକାଇଦେବି। ଯେମିତିକି ଫର୍ଷ୍ଟ ପକାଇବି ସୋୟା ସସ୍ ଟିକେ, then chilli sauce, then red chilli sauce, then tomato sauce। ଭଲ ଭାବରେ ଏଟାକୁ ଗୋଳେଇ ଦେବି ଏବେ। ବାସ୍ନା ତ ବହୁତ ବଢ଼ିଆ ହେଉଛି। ଓହୋ ହୋ, ସସ୍ ପଡ଼ିଗଲା ପରେ ବହୁତ ହି ସୁନ୍ଦର ବାସ୍ନା ହେଉଛି। ତ ଏବେ ଏଇ ସମୟରେ ମୁଁ ପକାଇଦେବି ମୋର କର୍ଣ୍ଣଫ୍ଲୋରକୁ ଟିକେ ପାଣିରେ ଗୋଳେଇକି ପକାଇଦେବି ଏଥିରେ। ତ ମୁଁ ଅଳ୍ପ ଟିକେ କର୍ଣ୍ଣଫ୍ଲୋର ଆଉ ପାଣିକୁ ଏମିତି ମିକ୍ସ କରିଦେଇଛି। ଢାଳିଦେବି ସେଥିରେ। ତ ମୁଁ ଏଇଟା ମାନେ ବେଶୀ ଗ୍ରେଭି କିମ୍ବା ଲିକ୍ୱିଡ଼ ଟାଇପ୍ର ବନଉନି, ପୁରା ଡ୍ରାଏ ଡ୍ରାଏ ବନେଇବି। ଭଲସେ ଏମିତି ଫ୍ରାଏ କରିଦେବି। ଯେହେତୁ ମୁଁ ଫୁଡ଼୍ କଲର୍ ୟୁଜ୍ କରିନି, ତ ପାଇଁ ମୋର ସେମିତି ଯେଉଁ ପୁରା ରେଡ଼୍ କଲର୍ର ମାନେ ଚିଲିଟା ଦେଖାଯାଏ, ସେମିତି ଦେଖାଯାଉନି। ଘରେ ହିଁ ତ ଖାଇବି, ବେକାର ଫୁଡ଼୍ କଲର୍ କାହିଁକି ବେକାର ୟୁଜ୍ କରିବି, ସେ ପାଇଁ ମୁଁ ୟୁଜ୍ କରିନାହିଁ। ତ ସେ ପାଇଁ ଟିକେ କଲର୍ ଡିଫରେନ୍ସ ଆପଣ ଦେଖିପାରୁଥିବେ। ତ ଭଲସେ ଏମିତି ଟିକେ ଫ୍ରାଏ କରିଦେବି। ଏଇ ସମୟରେ ପକାଇଦେବି ଗୋଟେ ସ୍ପୁନ୍ ସେସମି ସିଡ୍ସ। ତାପରେ ମୁଁ ତା ଉପରେ ପକାଇଦେବି ଢେର ସାରା ଧନିଆ ପତ୍ର।
ତ ସାଙ୍ଗମାନେ, ଦେଖିପାରୁଥିବେ ମୋର ଅଲରେଡ଼ି ରେଡ଼ି ହେଇଗଲାଣି। ତ ମୁଁ ଆଉ ଲେଟ୍ କରିବିନି, ଚାଲନ୍ତୁ ଜଲ୍ଦି ଜଲ୍ଦି ସର୍ଭ କରିଦେବା, କାରଣ ମୋତେ ଜୋରେ ଭୋକ ଲାଗିଲାଣି। ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ହି ସୁନ୍ଦର ବାସ୍ନା ବି ହେଉଛି। ୟାର ଫୁଲ୍ ରେସିପି ସାଙ୍ଗମାନେ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିଦେବି। ଟନ୍। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି, ପୁରା ଡିଲିସିୟସ୍ ଦେଖାଯାଉଛି। ତ ସାଙ୍ଗମାନେ, ମୋର ତ ପୁରା ରେଡ଼ି ହେଇଗଲାଣି। ଆଉ ସେତେବେଳଠୁ ମୁଁ ଏଠି କିଚେନରେ ଛିଡ଼ା ହେଇଛି, ମାନେ ଫଟାଫଟ ବନେଇବା ଚକ୍କରରେ ବି ମୋତେ ବହୁତ ଟାଇମ୍ ଲାଗିଗଲା, ଆଉ ୱେଟ୍ ହଉନି। ମୁଁ ତ ଚାଲିଲି ଏବେ ଡିନର କରିବା ପାଇଁ।
ଓହୋ, ଅଫିସରୁ ଆସିଲା ପରେ ଏତେ ଟାଇମ୍ କିଚେନରେ ଠିଆ ହେଇକି ରୋଷେଇ କଲା ବେଳକୁ ପୁରା ଜୀବନ ବାହାରି ଯାଉଛି, ବହୁତ ହି ଟାୟାର୍ଡ ଲାଗୁଛି। ଫାଇନାଲି ମୋର ଡିନର ରେଡି ହେଇଗଲା। ମୁଁ ତ ଚାଲିଲି ଆଜି ମୋର ଫିଶ୍ ଚିଲିକୁ ଏନ୍ଜୟ କରିବା ପାଇଁ। ଆଉ ୟାର ଫୁଲ୍ ରେସିପି ଆପଣମାନଙ୍କ ସହିତ ମୁଁ ସର୍ଟସରେ ନିଶ୍ଚିତ ଭାବରେ ସେୟାର କରିଦେବି। ଆଶା କରୁଛି ଆପଣମାନଙ୍କୁ ମୋର ରୋଷେଇ ବାସ ସବୁ ବହୁତ ଭଲ ଲାଗୁଥିବ। ମୋତେ କମେଣ୍ଟରେ ଜଣାନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye, thank you.